ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁତି ସ୍ୱ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ପ୍ରଭୁ ଆଦି ମନୁଷ୍ୟ ବସ୍ତୁ ଲୀଳା କରୁଛନ୍ତି, ଲୋକାଧୀନ ଲୀଳା କରୁଛନ୍ତି, ତାକୁ ବର୍ଣ୍ଣନା କରନ୍ତୁ। ଏଇ କ୍ଷେତ୍ର ହଉଛନ୍ତି ଭାଇ ଦଶାବତାର କ୍ଷେତ୍ର। ଏଠି ସମସ୍ତ ଅବତାର ମାନେ ଆରମ୍ଭ ହେଇଛନ୍ତି ଆଉ ସମସ୍ତ ଅବତାର ମାନେ ଏଠି ଲୀନ ହୁଅନ୍ତି। ତେଣୁକରି କୁହାଯାଏ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା। ତ ଆଜି ଭଗବାନ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଅବତୀର୍ଣ୍ଣ ହୋଇ ଦିବ୍ୟ ବୃନ୍ଦାବନରେ ଯେଉଁ ଲୀଳା କରିଥିଲେ, ହସେରେ ଆଜି ବୃନ୍ଦାବନ, ହସେରେ ଆଜି ବୃନ୍ଦାବନ, ବିଜୟ ଆଜି ଝୁଲଣରେ ଶ୍ରୀରାଧାରମଣ, ହସେ ବୃନ୍ଦାବନ, ହସେରେ ଆଜି ବୃନ୍ଦାବନ। ଗୋପିକାଙ୍କ ମେଳେ ଶ୍ୟାମ କରନ୍ତି ଯେ ରାସେ ରାସେ ହୋଇଲେ ହରସ ସୁଭେ ବଂଶୀ ସନ, ହସେରେ ଆଜି ବୃନ୍ଦାବନ, ହସେରେ ଆଜି ବୃନ୍ଦାବନ, ହସେରେ ଆଜି ବୃନ୍ଦାବନ। ବୃନ୍ଦାବନ ପ୍ରଭୁ ଯୋଉ ଦିବ୍ୟ ରାସଲୀଳା କରିଥିଲେ, ଏଇ ଯୋଉ ଶ୍ରାବଣ ମାସ ପୂର୍ଣ୍ଣିମାରେ ବା ବର୍ଷା ଋତୁ କାଳୀନ ଯେଉଁ ନିଭୃତ କୁଞ୍ଜରେ ଯେଉଁ ଲୀଳା କରିଥିଲେ, ତାକୁ ପୁଣି ଥରେ ସ୍ମରଣରେ ଆଣିବା ପାଇଁ ଆମର ଶ୍ରୀକ୍ଷେତ୍ରରେ, ଯେହେତୁ ଏହି କ୍ଷେତ୍ରଟି ସବୁ ତୀର୍ଥଙ୍କର ଆଳ, ଶ୍ରୀକ୍ଷେତ୍ର ହଉଛନ୍ତି ଭାଇ ଦଶାବତାର କ୍ଷେତ୍ର। ଏଠୁ ସକଳେ ଉତପତି ସର୍ବଦା ନୀଳାଦ୍ରିରେ ସ୍ଥିତି, ସମସ୍ତ ଅବତାର ମାନ ଏଠୁ ଉତ୍ପନ୍ନ ଲୀନ। ସର୍ବେଷାଂ ଅପି ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଅପି ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏଇ ଆମର ଶ୍ରୀକ୍ଷେତ୍ର ହଉଛନ୍ତି ଭାଇ ସକଳ ତୀର୍ଥଙ୍କର, ଦେଖ ଏ ପୁଣ୍ୟ ନୀଳାଚଳ, ଗୋପ ମଥୁରା ବୃନ୍ଦାବନ, ଦ୍ୱାରିକା ଆଦି ଯେତେ ସ୍ଥାନ, ଗୋଟିଏ ତୀର୍ଥ ଏ ସ୍ଥାନରେ ମହିମା କେବା ବର୍ଣ୍ଣି ପାରେ। ଶ୍ରୀକ୍ଷେତ୍ରରେ ମଥୁରାର ଲୀଳା ହୁଏ, ବୃନ୍ଦାବନର ଲୀଳା ଅନୁଷ୍ଠିତ ହୁଏ ଏବଂ ଦ୍ୱାରିକାଦି ସମସ୍ତ ତୀର୍ଥ ସ୍ଥାନର ସମସ୍ତ କ୍ଷେତ୍ରର ଲୀଳା ଭାଇ ଏଠାରେ ପ୍ରଭୁ ଦଶାବତାର ଲୀଳାକୁ ଅନୁଷ୍ଠିତ କରନ୍ତି। ଇଏ ହଉଛନ୍ତି ଦିବ୍ୟ କ୍ଷେତ୍ର, ଦଶାବତାର କ୍ଷେତ୍ର ବୋଲି କୁହାଯାଏ। ତ ଆଜି ସେଇ ଭଗବାନ ବଡ ସୁନ୍ଦର ଭାବରେ ଆଜି ଲୀଳା କରୁଛନ୍ତି। ତାଙ୍କର ସେଇ ଲୀଳାକୁ ଦେଖି ସମସ୍ତ ଆଜି ସୃଷ୍ଟିର ସମସ୍ତ ଦେବତା ମାନଙ୍କ ଠାରୁ ମନୁଷ୍ୟମାନେ ସମସ୍ତେ ଆଜି ସେ ଦିବ୍ୟ ଲୀଳାକୁ ଆଜି ଦର୍ଶନ କରୁଥାନ୍ତି। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏହି ଝୁଲଣ ଯାତ୍ରା। ଆଜି ଆମର ଆଲୋଚ୍ୟ ବିଷୟ ହେଲେ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ବୃନ୍ଦାବନରେ ସିନା ଝୁଲଣ ଯାତ୍ରା ହେଇଥିଲା, ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ରରେ ଏଇ ଝୁଲଣ ଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହୁଏ, ସେହି ଝୁଲଣ ଯାତ୍ରା ଲୀଳାକୁ ପ୍ରଭୁଙ୍କର ଆଜି ଆମେ ଶ୍ରବଣ କରି ତାକୁ ଆମେ ସେଇ ଲୀଳାକୁ ଆସ୍ୱାଦନ କରି ଆମର ଜୀବନକୁ ଧନ୍ୟ କରିବା। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଦଶମୀ ତିଥିର ମଧ୍ୟାହ୍ନ ଦୀପ ପରେ ମଧ୍ୟାହ୍ନ ଧୂପ ଯେତେବେଳେ ଅନୁଷ୍ଠିତ ହୁଏ, ତତ୍ପରେ ଏହି ଲୀଳା ପ୍ରଭୁଙ୍କର ଆରମ୍ଭ ହୁଏ। ପ୍ରତିବର୍ଷ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ ପ୍ରତିପଦା ସପ୍ତାହ ବ୍ୟାପୀ ଏହି ସୁନ୍ଦର ଲୀଳା ଶ୍ରୀକ୍ଷେତ୍ର ଅନୁଷ୍ଠିତ ହୁଅନ୍ତି। ଯଦି ତିଥି କ୍ଷୟ ଥାଏ ତାହେଲେ ନବମୀ ଦିନ ଠାରୁ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି। ତ ଏଇ ଲୀଳା ବିଚିତ୍ର ଲୀଳା, ଏଇ ଲୀଳାକୁ ଦେଖିବା ପାଇଁ ଆକାଶରୁ ଦେବଗଣ ମଧ୍ୟ ଚାହିଁ ବସିଥାନ୍ତି କିଭଳି ଭାବରେ ଏହି ଲୀଳାକୁ ଆମେ ଦର୍ଶନ କରିବୁ। ଆପଣମାନେ ଜାଣନ୍ତି ଶୁକ୍ଳ ପକ୍ଷ ଦଶମୀ ତିଥି ମଧ୍ୟାହ୍ନ ଧୂପରେ, ଏହି ଧୂପ ପରେ ଏହି ଲୀଳା ପ୍ରଭୁଙ୍କର ଆରମ୍ଭ ହୁଏ। ତାରି ପୂର୍ବରୁ ବହୁ ଦିନ ପୂର୍ବରୁ ଆମର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଥିବା ମୁକ୍ତି ମଣ୍ଡପ, ଆପଣମାନେ ଜାଣନ୍ତି ମୁକ୍ତି ମଣ୍ଡପ କୁ ଝୁଲଣ ମଣ୍ଡପ ବୋଲି କୁହାଯାଏ। ବହୁ ଦିନ ପୂର୍ବରୁ ତାକୁ ସଜାଇ ଦିଆଯାଇଥାଏ, କାରଣ ଆଧେୟ ଆସିବେ ନା, ଆଧାର ଯଦି ପ୍ରସ୍ତୁତ ନହବ ପ୍ରଭୁ କେମିତି ବିଜେ କରିବେ? ଏତେ ବଡ ସୁନ୍ଦର ଭାବରେ ପ୍ରଭୁ ଆଜି ଝୁଲିବେ। ଝୁଲଣ ଯାତ୍ରା ଆଜି ପ୍ରଭୁଙ୍କର ଅନୁଷ୍ଠିତ ହବ। ସାରା ସଂସାରକୁ ଯିଏ ଝୁଲାନ୍ତି ସିଏ ଚାହାନ୍ତି ମୁଁ ବି ଟିକେ ଝୁଲିବି, ସେ ଝୁଲିବାରେ କି ଆନନ୍ଦ ଅଛି। ଭଗବାନ ତ୍ରିଗୁଣର ଯୁଗରେ ଧରି ମୃଗୀ ନ ଚାଏ ନର ହରି। ଭଗବାନ ତିନୋଟି ଗୁଣ ଦ୍ଵାରା ଏ ସାରା ସଂସାରକୁ ବାନ୍ଧି ସମସ୍ତ ଜୀବକୁ ନିଜ ଇଚ୍ଛାରେ ନଚାନ୍ତି, କିନ୍ତୁ ପ୍ରଭୁ ବି ଦିନେ ଦିନେ ଭକତ ଦ୍ଵାରା ଝୁଲିବାକୁ ଇଚ୍ଛା କରନ୍ତି, ଭକତ ଦ୍ଵାରା ନାଚିବାକୁ ଇଚ୍ଛା କରନ୍ତି। ଆପଣମାନେ ଜାଣନ୍ତି, ମୋ ଭାଗ୍ୟ ଦଉଡ଼ି ତୋହରି ହାତରେ, ଟାଣୁ ତୁ ତୋ ଇଚ୍ଛା ମତେ, ତୋ ରଥ ଦଉଡ଼ି ଆଜି ମୋ ହାତରେ, ଟାଣିବି ମୋ ଇଚ୍ଛା ମତେ ରେ କାଳିଆ, ଟାଣିବି ମୋ ଇଚ୍ଛା ମତେ। ବେଦ ଯେତେ ସ୍ତୁତି କଲେ ବି ପ୍ରଭୁଙ୍କୁ ରୁଚେ ନାହିଁ, କିନ୍ତୁ ବ୍ରଜ ଯୁବତୀଙ୍କର ସେଇ ଗୁଲି କଥା, ସେଇ ଚାକୁଲି କଥାକୁ ପ୍ରଭୁ ଚାହିଁ ବସିଥାନ୍ତି ଶୁଣିବା ପାଇଁ। ପ୍ରଭୁ ହଉଛନ୍ତି ଏଭଳି ଭାବରେ ଭକ୍ତ ପ୍ରିୟ ମାଧବ। ସେଇ ଆମର ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ସେଇ ପୁରୁଷୋତ୍ତମ ଆଜି ଚାହିଁ ବସିଛନ୍ତି ସେଇ ଦିନକୁ, କେବେ ଆସିବ ସେଇ ଝୁଲଣ ପୂର୍ଣ୍ଣିମା, କେବେ ମୋର ଭକ୍ତମାନେ ମତେ ଝୁଲେଇବେ। କାରଣ ମତେ ବି ଝୁଲିବାକୁ ବହୁତ ଭଲ ଲାଗେ, କାରଣ ସାରା ଦୁନିଆକୁ ମୁଁ ଝୁଲାଏ, ମୁଁ ବି ଆଜି ଝୁଲିବି। ତେଣୁକରି ଶ୍ରାବଣ ମାସ କୃଷ୍ଣ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଯେତେବେଳେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ବଡ ସୁନ୍ଦର ଭାବରେ ଆଜି ଦକ୍ଷିଣ ଦ୍ୱାର କୁମଟରେ ଦୁଇଟା ମୂର୍ତ୍ତି ଭାଇ ଥାଏ, ଆପଣ ଦେଖିଥିବେ। ଦକ୍ଷିଣ ଦ୍ୱାରରେ ଆପଣ ଏଣ୍ଟ୍ରି କଲେ ଦୁଇଟି ମୂର୍ତ୍ତି ଥାଏ, ତାଙ୍କୁ ଭୀମ ଆଉ ଅର୍ଜୁନ ରେ ନାମିତ ହୋଇଥାନ୍ତି। ସେଇ ଭୀମ ଅର୍ଜୁନଙ୍କୁ ନେଇ ବିଭିନ୍ନ ଜରି, ସୋଲ, ଜମ୍ବୁରା ଇତ୍ୟାଦି ପଦାର୍ଥ ଦ୍ଵାରା ମୁକ୍ତି ମଣ୍ଡପକୁ ଏଡେ ସୁନ୍ଦର ଭାବରେ ସଜା ଯାଇଥାଏ, ଯାହାକୁ ଦେଖି ନ ଦେଖିଲେ ଭକ୍ତ ବିଭୋର ହୋଇପାରିବ ନାହିଁ। ଏତେ ସୁନ୍ଦର ଭାବରେ ତାଙ୍କୁ ସୁଦ୍ଧା ସଜା ଯାଇଥାଏ ସେଇ ଦୁଇଟା ମୂର୍ତ୍ତି। ଏବଂ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଙ୍କୁ ଆଣି ସେଇ ଝୁଲଣ ମଣ୍ଡପରେ ବିରାଜିତ କରାଯାଇଥାଏ। ଝୁଲଣ ମଣ୍ଡପରେ ଦୁଇ ମୂର୍ତ୍ତିକୁ ରଖାଯାଇ ମୟୂର, ପାରବତ, ମୂଷିକ ଏବଂ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବଡ ସୁନ୍ଦର ଭାବରେ ସଜା ହୋଇଥାନ୍ତି, ଯାହାକୁ ନ ଦେଖିଲେ ବିଶ୍ୱାସ କରିହୁଏ ନାହିଁ। ଯେଭଳି ଭଗବାନ ହଉଛନ୍ତି ନିଜେ ପୂର୍ଣ୍ଣ ଚେତନ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ କେଉଁଠି ହୁଏ? ମିତଣିଲ ଜଗନ୍ନାଥ ଧାମ ସିଏ, ମିତଣିଲ ଜଗନ୍ନାଥ ଧାମ ସିଏ। ଅଧା ଗଢା ଦିଅ ନାହିଁ ଗୋଡ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ଅଧା ଗଢା ଦିଅ ନାହିଁ ଗୋଡ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ସାନ ଭାଇ ବଡ ଭାଇ ବାଳ ରାମ ଥାଉ ଥାଉ, ସାନ ଭାଇ ବଡ ଠାକୁର ହୁଏ। ମିତଣିଲ ଜଗନ୍ନାଥ ଧାମ ସିଏ, ମିତଣିଲ ଜଗନ୍ନାଥ ଧାମ ସିଏ। ଭଗବାନ ହଉଛନ୍ତି ପୂର୍ଣ୍ଣ ପରମ ବ୍ରହ୍ମ, ପୂର୍ଣ୍ଣ ଚୈତନ୍ୟ। ତେଣୁ ସେଠାରେ ଯେଉଁମାନେ ଅଛନ୍ତି ସମସ୍ତ ଚର ଅଚର ସମସ୍ତେ ହଉଛନ୍ତି ଚୈତନ୍ୟ। ସେଇ ଯୋଉ ସଜା ଯାଇଥିବା ପଶୁ ପକ୍ଷୀ ମାନଙ୍କୁ ଆପଣ ଦେଖିଲେ ମଧ୍ୟ ପୂର୍ଣ୍ଣ ଚୈତନ୍ୟ ପରି ମନେ ହୁଅନ୍ତି। ଦିବ୍ୟ ସୁନ୍ଦର ଭାବରେ ଝୁଲାକୁ ସଜା ଯାଇଥାଏ ଏବଂ ସେଇ ଝୁଲାରେ ଯେତେବେଳେ ପ୍ରଭୁଙ୍କୁ ଝୁଲାଯିବ ସବୁ ବିଧି ଅନୁସାରେ ହବ। ଜଗନ୍ନାଥଙ୍କ ଲୀଳାରେ ଆଜି ସମସ୍ତେ ସହଯୋଗ କରନ୍ତି। ଶ୍ରାବଣ ଶୁକ୍ଳ ଦଶମୀ ମଧ୍ୟାହ୍ନ ଧୂପ ବଢିବା ପରେ ଶ୍ରୀଅଙ୍ଗ ମଇଲମ ପରେ ଖଟୁଆରୀ ସେବକ ମାନେ ରୂପା ପିଙ୍ଗଳରେ ଚନ୍ଦନ ନେଇ ମେକାପ ସେବକ ମାନଙ୍କୁ ଦିଅନ୍ତି। ମେକାପ ସେବକ ପୁଷ୍ପାଳକଙ୍କୁ ଦିଅନ୍ତି। ପୁଷ୍ପାଳକ ମାନେ ପ୍ରଭୁଙ୍କର ଚନ୍ଦନ ଲାଗି କରନ୍ତି। ଶ୍ରୀଅଙ୍ଗ ମଇଲମ ପରେ ମହାଜନ ସେବକ ମାନେ ଭୂଦେବୀ ଶ୍ରୀଦେବୀଙ୍କୁ ଖଟ ସେଜ ଘରେ, ଦକ୍ଷିଣ ଘରେ ଖଟ ସେଜ ଥାନ୍ତି, ସେଠାକୁ ଆଣି ବିଜେ କରନ୍ତି। ତାହାରି ପୂର୍ବରୁ ମଦନ ମୋହନ ଆସି ବିଜେ ହୋଇଥାନ୍ତି। ଆମେ ଓଡିଆ ନିଆ ପାଇଁ ଠିକ ସେଭଳି ପାଣିକୁ ପାଣି କହିଦେଲେ ମାର ହେଇଯାଏ, ସେଠି ଜଳ ବୋଲି କହିବାକୁ ହେବ। ବିଚିତ୍ର ଶବ୍ଦ ଅଳଙ୍କାରରେ ପ୍ରଭୁ ଶ୍ରୀଅଙ୍ଗ ମଇଲମ ପରେ ମହାଜନ ସେବକ ଭୂଦେବୀ ଶ୍ରୀଦେବୀଙ୍କୁ ଦକ୍ଷିଣ ଘର ଖଟସେଜରେ ଥାନ୍ତି। ସେଠାରୁ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଆଣି ସଜାଇ ରଖିଥାନ୍ତି। ତତ୍ପରେ ମହାଜନ ସେବକ ଭଣ୍ଡାର ମେକାପ ସେବକ ଭଣ୍ଡାର ଘରୁ ଅଳଙ୍କାର ଯୋଗାଇବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ମହାଜନ ସେବକ ତିନି ଦେବତାଙ୍କୁ ଅଳଙ୍କାର ମଣ୍ଡନ କରି ବେଶ କରନ୍ତି। ଭୂଦେବୀ, ଶ୍ରୀଦେବୀ ଏବଂ ଜଗମୋହନଙ୍କୁ ବିଭିନ୍ନ ବେଶରେ ବିଭିନ୍ନ ଅଳଙ୍କାରରେ ତ ସଜାଯାଏ। ତତ୍ପରେ ସମ୍ମୁଖରେ ଆସନ ପଡ଼ିଆରେ, ଆସ୍ଥାନ ପଡ଼ିଆରେ ନାମକ ସେବକମାନେ ସମ୍ମୁଖରେ ଠା ସଜ କରନ୍ତି। ତତ୍ପରେ ସମସ୍ତ ଦିଅଙ୍କୁ, ତିନି ଦିଅଙ୍କୁ ମାଣ୍ଡୁଅ ଭୋଗ ଜନୈକ ସେବ କରି ତିନି ଦିଅଙ୍କୁ ମହାଜନ ସେବକ ମାନେ ପୁଣି ରତ୍ନ ସିଂହାସନରେ ବିଜେ କରନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କର ଅଙ୍ଗରେ ପୂଜା ପଣ୍ଡା ସେବକଙ୍କ ଦ୍ଵାରା ତିନୋଟି ଆଜ୍ଞାମାଳ, କାରଣ ପ୍ରଭୁ ତ ସବୁ ଉତ୍ସବରେ ଯୋଗ ଦେଇ ପାରିବେ ନାହିଁ, ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ସମସ୍ତ ଲୀଳାକୁ ଅନୁଷ୍ଠାନ କରନ୍ତି, କିନ୍ତୁ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଯାର ପତିତ ଉଦ୍ଧାର ପାଇଁ ପ୍ରସାଦ। ସବୁ ଉତ୍ସବକୁ ଭଗବାନ ନିଜେ କରନ୍ତି ନାହିଁ, ତେଣୁକରି ଏଇ ଚଳନ୍ତି ବିଗ୍ରହ ଆଜ୍ଞା ନେଇଯିବେ। ପ୍ରଭୁଙ୍କର ଆଜ୍ଞା ହେଲେ ହିଁ ଭାଇ ସବୁ ଲୀଳା ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ନିର୍ଦ୍ଦେଶ ବିନା କୌଣସି ଲୀଳା ହୁଏ ନାହିଁ, କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁକରି ଆମର ପୂଜା ପଣ୍ଡା ଉତ୍ସବକୁ ଯେହେତୁ ପ୍ରଭୁ ଯାଆନ୍ତିନି, ଚଳନ୍ତି ବିଗ୍ରହ ଯାଆନ୍ତି ଆଜ୍ଞା ନେଇ, ପୁଷ୍ପାଳକ ସେବା ମାନେ ସନ୍ଧ୍ୟା ଆଳତୀ ପରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ପ୍ରଭୁଙ୍କର ବାଁ ଭୁଜରେ ଦୁଇଟି ମାଳ ଥାଏ ଏବଂ ଡାହାଣ ଭୁଜରେ ଗୋଟିଏ ମାଳ ଲାଗି କରି ପୂଜା ପଣ୍ଡା ପ୍ରସ୍ତୁତ କରି ରଖିଥାନ୍ତି। ଡାହାଣ ଭୁଜର ଆଜ୍ଞା ମାଳଟିକୁ ମଦନ ମୋହନଙ୍କୁ ବିଜେ କରେଇଥାନ୍ତି ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ତ ବାଁ ଭୁଜର ଆଜ୍ଞା ମାଳ ନେଇ ଆମର ମହାଜନ ସେବକ ନିଜର ଚିନ୍ମୟ କର କମଳରେ ବିଜେ କରାଇ କଳ୍ପବଟ ମୂଳକୁ ନେଇ ଆସନ୍ତି। ସେଠାରେ ପ୍ରଭୁଙ୍କୁ ଝୁଲାରେ ବଡ ସୁନ୍ଦର ବିଧିରେ ତ ବିଜେ କରାଇ ଝୁଲଣ ମଣ୍ଡପକୁ ନିଜର କର କମଳରେ ମହାଜନ ସେବକ ନେଇ ଅବସ୍ଥାନ କରନ୍ତି। ମଝିରେ ମଦନ ମୋହନ ଏବଂ ବାଁ ପଟେ ଶ୍ରୀଦେବୀ ଏବଂ ଡାହାଣ ପଟେ ଭୂଦେବୀଙ୍କୁ ବିଜେ କରନ୍ତି। ସେ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବାଦେବୀ ମାନେ ବି ଆସିଥାନ୍ତି। ବିଭିନ୍ନ ରୂପରେ ଆସି ଏ ଦିବ୍ୟ ଲୀଳାକୁ ପ୍ରଭୁଙ୍କର ଦର୍ଶନ କରନ୍ତି। ହସେରେ ଆଜି ପୁରୁଷୋତ୍ତମ, ହସେରେ ଆଜି ପୁରୁଷୋତ୍ତମ, ବିଜୟ ଆଜି ଝୁଲଣରେ ମଦନ ମୋହନ, ହସେ ପୁରୁଷୋତ୍ତମ, ହସେରେ ଆଜି ପୁରୁଷୋତ୍ତମ। ଏ ସୁନ୍ଦର ଦୃଶ୍ୟ ଯାହାର ଭାଗ୍ୟରେ ଥାଏ ଭାଇ, ସମସ୍ତଙ୍କୁ ଏ ଦର୍ଶନ ମିଳେ ନାହିଁ। ପ୍ରଭୁ କହିଲେ, ଅତି ହରି କୃପା ଯା ପର ହୋଇ, ପାଉ ଦେଇ ଏହି ମାନଙ୍କ ଶୋଇ। ସାଧାରଣ କୃପା ତ ଭାଇ ସମସ୍ତଙ୍କ ଉପରେ ହୁଏ, କିନ୍ତୁ ଅତି ହରି କୃପା ଯଦି ହୁଏ ତାହେଲେ ଝୁଲଣ ଯାତ୍ରାକୁ ଦେଖିବାର ସୁଯୋଗ ମିଳେ। ଆଉ ଏଇ କଥା ଶୁଣିଲା ପରେ ନିଶ୍ଚୟ ଆମମାନଙ୍କର ମନ ମୁକ୍ତି ମଣ୍ଡପକୁ ଯାଇଛି। ଆମେ ଅନ୍ତର୍ଚକ୍ଷୁରେ ପ୍ରଭୁଙ୍କର ସେଇ ସୁନ୍ଦର ବିଭିନ୍ନ ପ୍ରକାର ସୋଲରେ ସୁନ୍ଦର ଭାବରେ ବିଶ୍ୱକର୍ମା ମାନେ ବଡ ସୁନ୍ଦର ଭାବରେ ଝୁଲଣ ବେଦୀକୁ ସଜେଇ ଦେଇଛନ୍ତି। ଆଜି ମଧ୍ୟ ଭାଗରେ ମଦନ ମୋହନ ଅବସ୍ଥାନ କରିଛନ୍ତି ଏବଂ ବାଁ ପଟେ ଡାହାଣ ପଟେ ଭୂଦେବୀ ଶ୍ରୀଦେବୀ। ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା, କିଶୋରୀ କିଶୋର ବୋଲି କୁଞ୍ଜେ ଉଡେ ବାନା, ଝୁଲାଅ ଗୋ କିଶୋରୀ କାହ୍ନା। ପ୍ରଭୁ ହଉଛନ୍ତି ଭାଇ ପରମ ରସିକ। ପ୍ରଭୁ ଆମର ଝୁଲା ମଣ୍ଡପରେ ବିଜେ କଲା ପରେ ଝୁଲୁଛନ୍ତି ଆଜି ପ୍ରଭୁ। ପ୍ରଭୁ ଟିକେ ଆମର ପାନ ପ୍ରତି ବଡ ଆକୃଷ୍ଟ ଭାଇ, ତାମ୍ବୁଳ ଭୋଜନ କରନ୍ତି। ତତ୍ପରେ ତଡ଼ପ ନାୟକ ନା ତଡ଼ପ ନାୟକ ସେବକ ମାନେ ଦଶାବତାର ପଟି ପକାଇ ତାମ୍ବୁଳ ସେବନ କରାଇଥାନ୍ତି। ଏ ସୁନ୍ଦର ଦୃଶ୍ୟ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଏ ରମଣୀୟ ରୂପକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଭାଗ୍ୟବାନ। ତତ୍ପରେ ପ୍ରଭୁଙ୍କର ସମ୍ମୁଖରେ ଭାଇ ଗୋଟିଏ ଦର୍ପଣ ଥାଏ। ରାଧେ। ତ ଆଜି ବଡ ସୁନ୍ଦର ଦର୍ପଣ ଟିକେ ଖଞ୍ଜା ଯାଇଥାଏ। ସେଇ ଦର୍ପଣକୁ ପ୍ରଭୁ ଟିକେ ଦେଖୁଥାନ୍ତି, ମୁରୁକି ମୁରୁକି ହସୁଥାନ୍ତି ଏବଂ ନିଜକୁ ଦେଖୁଥାନ୍ତି ଆଉ ଭୂଦେବୀ ଶ୍ରୀଦେବୀକୁ ଦେଖୁଥାନ୍ତି। ସେଇ ଦିବ୍ୟ ଲୀଳା ସେଦିନ ରାଧାରାଣୀଙ୍କୁ ମଧ୍ୟ ଆଜି ପ୍ରଭୁ ନିବୃତ କୁଞ୍ଜରେ ବସାଇ ଗୋପୀମାନେ ବଡ ସୁନ୍ଦର ଲୀଳା ଦେଖୁଥାନ୍ତି। ଆଉ ବୃନ୍ଦାବନରେ ପୌର୍ଣ୍ଣମାସୀ ଠିକ କରିଥାନ୍ତି କେବେ କେଉଁ କୁଞ୍ଜରେ ପ୍ରଭୁଙ୍କର ଲୀଳା ହେବ। ରାଧେ ରାଧେ କୌନ ପୁଣ୍ୟ କିଏ ତूने, हरि रोज तेरे घर आते हैं। राधे जब सोलह सिंगार करे, हरि रोज दर्पण दिखाते हैं। राधे जब भोजन तैयार करे, हरि मांग मांग कर खाते हैं। राधे जब जमुना जल भरन गए, हरि गागर रोज उठाते हैं। राधे कौन सा पुण्य किए तूने, हरि दर्पण रोज दिखाते। रोजो राधा जन्म न होत, रस राज किशोर रोत, ना होत ना होत कृष्ण अवतार। रटे जा राधे राधे, गाए जा राधे राधे, रटे राधे राधे। ସେ ବୃନ୍ଦାବନର ଲୀଳାକୁ ଭଗବାନ ଜଗନ୍ନାଥ ଆଜି ବଡ ସୁନ୍ଦର ଭାବରେ ଆଜି ଶ୍ରୀକ୍ଷେତ୍ରରେ ପୁଣି ଲୀଳାକୁ ଅନୁଷ୍ଠିତ କରି ସମସ୍ତ ଭକ୍ତ ମାନଙ୍କୁ ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ଏତେ କଷ୍ଟ ସହି ଏ ମର୍ତ୍ତ୍ୟପୁରକୁ କାହିଁକି ଆସନ୍ତି? ପ୍ରଭୁ କହିଲେ, ମୁଁ କେବଳ ଭକ୍ତ ମାନଙ୍କ ପାଇଁ ଆସେ, ଆଉ ମୋର ଏଠାକୁ ଆସିବାର କୌଣସି ଇଚ୍ଛା ନାହିଁ କି କୌଣସି କାରଣ ନାହିଁ। ସୋ କେବଳ ଭଗତନ ହିତ ଲାଗି, ପରମ କୃପାଲ ପ୍ରଣତ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କେବଳ ଭକ୍ତମାନଙ୍କ ପାଇଁ ସୁଖ ଦେବା ପାଇଁ ଏ ଦିବ୍ୟ ଲୀଳାକୁ କରିଥାନ୍ତି। ଆଉ ଭକ୍ତ ପାଇଁ ହାତ ଗୋଡ ତାଙ୍କ ନଥିଲେ ସୁଦୃଢ, ଜଗତେ କରନ୍ତି ସମସ୍ତ ଲୟ ଯେ, ଶେଷରେ ଲୟତା କରି ଭିଆଣ ହେ, ଗୁଣ ରହିତ ରୁନି ଗୁଣ ଯେ। କେବଳ ଭକ୍ତ ଲାଗି ଆଜି ଭକ୍ତମାନେ ପ୍ରଭୁଙ୍କୁ ପାଇ ମୁକ୍ତି ମଣ୍ଡପରେ, ଝୁଲଣ ମଣ୍ଡପରେ ପ୍ରଭୁଙ୍କୁ କି ଆନନ୍ଦରେ ଝୁଲାନ୍ତି, ମଗ୍ନ ହୋଇଯାନ୍ତି। ଏ ସଂସାରର ତ୍ରିତାପ କେତେବେଳେ ନଷ୍ଟ ହୁଏ ଭାଇ? ଆମେ ପ୍ରଭୁଙ୍କୁ ଦର୍ଶନ କରି ସେ ଆନନ୍ଦାଶ୍ରୁ, ହେ ପ୍ରଭୁ, କେତେ ଦିନରୁ ମୁଁ ଆପଣଙ୍କ ଠାରୁ ବିଚ୍ଛେଦ ହୋଇ ଏ ମର୍ତ୍ତ୍ୟ ଭୂମିକୁ ଆସିଲିଣି ପ୍ରଭୁ। ଅଣ୍ଡଜ ହେଲି, ଉଦ୍ଭିଦ ହେଲି, ସ୍ୱେଦଜ ହେଲି, ଜରାୟୁଜ ହେଲି ପ୍ରଭୁ, ବହୁତ କୃପା କରି ଆପଣ ମତେ ମାନବ ଜୀବନ ଦେଲେ। ଆଉ ମାନବ ଜୀବନର ସବୁଠାରୁ ଲାଭ ହେଲା କଣ ନା ମନୁଷ୍ୟ ଜୀବନ ଲାଭ ଯେବେ ଗୋବିନ୍ଦେ କର ଭାବ। ମନୁଷ୍ୟ ଜୀବନ ଆଜି ଆମର ଧନ୍ୟ ହେଇଗଲା ପ୍ରଭୁ। ଅତି ନିକଟରୁ, ଅତି ପାଖରେ ଆପଣଙ୍କର ଆମେ ଆଜି ଭାବର ସାଗରରେ ଡୁବି ଯାଇ ଆପଣଙ୍କର ନିକଟରେ ମନଶ୍ଚକ୍ଷୁରେ ଆଜି ଆପଣଙ୍କୁ ଦର୍ଶନ କରି ସେ ଆତ୍ମା ରମଣ କରୁଛନ୍ତି ମୋର ହୃଦୟରେ। ହୃଦୟ ବୃନ୍ଦାବନରେ ଆପଣଙ୍କୁ ଆଜି ମୁଁ ସ୍ଥାପନ କରି ଏ ଦିବ୍ୟ ଝୁଲଣରେ ମୋର ବସାଇ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଆରେ କାଳିଆ ଖେଳିବୁ ଏଣିକି, ହସିବୁ ବସିବୁ ଧନ ମୋର, ବଡ ଦେଉଳରେ ଲୋକ ଭିଡ। ପ୍ରଭୁ, ଏତେ ଭିଡ ଭିତରେ ଆପଣ କେତେ କଥା ଶୁଣିବେ, କେତେ ଅବଜେକ୍ସନ, କେତେ ଆପଣଙ୍କର ଅଭିଯୋଗ ଶୁଣିବେ ଭକ୍ତ ମାନଙ୍କର। ପ୍ରଭୁ ଆସନ୍ତୁ ଆସନ୍ତୁ, ମୋର ହୃଦୟର ସିଂହାସନରେ ମୁଁ ଦିବ୍ୟ ଝୁଲଣ ମଣ୍ଡପ ସଜେଇ ଦେଇଛି ପ୍ରଭୁ, ଆସନ୍ତୁ ପ୍ରଭୁ। ମୁଁ ଯେଉଁଠି ଥାଏ ଆପଣ ମୋ ଠାରେ ରହନ୍ତୁ ପ୍ରଭୁ, କାରଣ ଏମିତି ଗୋଟିଏ ସ୍ଥାନ ନାହିଁ ପ୍ରଭୁ ଆପଣ ଯେଉଁଠି ନାହାନ୍ତି। ଆପଣ ଥିବାରୁ ମୁଁ ଅଛି ପ୍ରଭୁ, ଆଉ ମୁଁ ଅଛି ବୋଲି ଆପଣ ଅଛନ୍ତି, ଆଉ ଆପଣ ଅଛନ୍ତି ବୋଲି ମୁଁ ଅଛି। ଓହରି ଭିତରେ ତୁହିରେ କାଳିଆ, ତୋହରି ଭିତରେ ମୁହିଁ, ଆଉ ତୋର ମୋର ଭାବ ବଖାଣି ବସିଲେ ସମୟ ଅଣ୍ଟିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏଇ ସମ୍ପତ୍ତି ହଉଛି ଦୁଇଟି, ଗୋଟିଏ ହେଲା ଆନନ୍ଦାଶ୍ରୁ, ଆଉ ଗୋଟିଏ ହେଲା ଆଶ୍ରିତ। ପ୍ରଭୁଙ୍କର ଆଶ୍ରିତ ହେଲା ଭାଇ ଆମର ଗୋଟିଏ ସମ୍ପତ୍ତି, ଆଉ ଆମର ଏ ଆନନ୍ଦାଶ୍ରୁ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ଆମ ଆଖିରୁ ଦୁଇ ପାଦ ଲୁହ ଝରିଯିବ, ସେତେବେଳେ ଆମର ଜୀବନ ସାର୍ଥକ ହବ। ଆଉ ସେଇ ଲୁହ କେତେବେଳେ ଝରିବ? ଭଗବାନଙ୍କ ସହିତ ଆମର ସମ୍ପର୍କ କଣ ଜାଣିଲେ, ଭଗବାନଙ୍କର ଆମ ସହିତ କଣ ସମ୍ପର୍କ, ସେ ଦିବ୍ୟ ସମ୍ପର୍କକୁ ଯେତେବେଳେ ଜାଣିଦେବା, ଆତ୍ମାର ପରମାତ୍ମାଙ୍କ ସହିତ କଣ ସମ୍ପର୍କ, ସେତେବେଳେ ଯାଇ ଆମେ କଣ କରିବା ନା ଆମର ଏ ଜୀବନ ସାର୍ଥକ ହେଇଯିବ। ଆପଣମାନେ ଜାଣନ୍ତି, ଭଗବାନଙ୍କୁ ଦର୍ଶନ କଲେ ପ୍ରଭୁ କହିଲେ, ଯେତେବେଳେ ବ୍ରହ୍ମା କହିଲେ, ପ୍ରଭୁ କଣ ଏ ବାରମ୍ବାର ମୁଁ ଏ ସୃଷ୍ଟି କରୁଥିବି କି? ଆପଣ ଆର କଣ ବିଚାର କରୁନାହାନ୍ତି ଏଇ ଯୋଉ ଜୀବ ମାନଙ୍କର ଉଦ୍ଧାର ପାଇଁ? ଭଗବାନ କହିଲେ କି ଚିନ୍ତା କର ନାହିଁ ବ୍ରହ୍ମା, ତୁମେ ଯିଏ ମୁଁ ସିଏ। ତୁମ ମନରେ ଯଦି ଏଇ ଭାବ ଆସିଛି, ମୁଁ ମଧ୍ୟ ଏ ଜୀବର ପରିତ୍ରାଣ ଇଚ୍ଛା କରୁଛି, କିନ୍ତୁ ମୁଁ ତୁମର ଏଇ କଥାକୁ ସମ୍ମାନ ଦେଇ ମୁଁ ନିକଟରେ ଗୋଟିଏ ବିଚିତ୍ର ରୂପକୁ ଧାରଣ କରିବି ଏବଂ ବିଚିତ୍ର ଜାଗାରେ ମୁଁ ଅନୁଷ୍ଠିତ ହେବି। ଏଇ କଥା କାହାକୁ ମଧ୍ୟ ଜଣା ନାହିଁ, ମୁଁ ତୁମକୁ ହିଁ କହୁଛି କହି ବଡ ସୁନ୍ଦର ଭାବରେ ଉତ୍କଳର ପରିଚୟ ଦେଇ ଭଗବାନଙ୍କର ଏ ଦିବ୍ୟ ଲୀଳାକୁ କିଭଳି ଭାବରେ ଅନୁଷ୍ଠିତ କରିବେ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ କହିଥିଲେ, ହେ ବ୍ରହ୍ମା, ତୁମେ ଯେ ଚାହୁଁଛ ଜୀବ ମାନଙ୍କର ମୁକ୍ତି କିଭଳି ହବ ନା ଦର୍ଶନାଥ ମୁକ୍ତି ତ ସାକ୍ଷ୍ୟ ସର୍ବତୀର୍ଥ ଫଳପ୍ରଦ ଖଣ୍ଡନାଥ ସର୍ବ ଦୁଃଖାନଂ ଅଖଣ୍ଡ ଆନନ୍ଦ ଦାନତଃ। ହେ ବ୍ରହ୍ମା, କେବଳ ମତେ ଦର୍ଶନ କରିଦେଲେ, ଶ୍ରୀକ୍ଷେତ୍ରକୁ ଆସି ଦର୍ଶନାଥ ସାକ୍ଷାତ ମୁକ୍ତି ସର୍ବତୀର୍ଥ ପ୍ରଦ, ମତେ କେବଳ ଥରେ ଦର୍ଶନ କରିଦିଅ। କିଭଳି ଭାବରେ ନା ପଞ୍ଚ ବିକାର ଶୂନ୍ୟ ହୋଇ ନିର୍ମଳ ମନ ଜନ ସୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନଙ୍କର ଦିବ୍ୟ ଦୃଶ୍ୟକୁ, ଦିବ୍ୟ ଝୁଲଣ ଜାତ ଏଇଠି ଆମକୁ ପ୍ରଭୁ ଏତେ ବଢିଆ ସୁନ୍ଦର ସୁଯୋଗ ଦେଇଛି। ବୃନ୍ଦାବନ ଯିବା ଦରକାର ନାହିଁ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସବୁଠାରୁ ପାବନ କ୍ଷେତ୍ର। କେଉଁଠି ଭାଇ ଆମେ ଓଡିଆ, ଆମ ପ୍ରଭୁ କାଳିଆ, ଭାରି ବଢିଆ, ନା ତାର ବାଲିଆ, ନା ତାର ଦାସିଆ, ଗାଁ ତାର ବାଲିଆ, ହାତୁ ନେଲେ ଓଡିଆ ନଡିଆ, ଆମେ ଓଡିଆ ଭାରି ବଢିଆ। ଆମର ଏ ଜଗନ୍ନାଥ ଭଗବାନ ହଉଛନ୍ତି ଭାଇ କଥା କୁହା ଦେବତା, ଆଉ ସାକ୍ଷାତ ତ ଭଗବାନ ଏତେ ସୁନ୍ଦର ଭାବରେ ଭକ୍ତ ପାଇଁ କଥା କୁହା ଦେବତା ଆମର। ଯେତେବେଳେ ଆପଣ ଯେମିତି ଲୀଳା ଚାହିଁବେ ସେ ଆପଣଙ୍କ ପାଖରେ ଦର୍ଶନ ଦେବେ, କାରଣ ସେ ଅନ୍ତର୍ଯାମୀ। ଆମର ଯଦି ଆଜି ଇଚ୍ଛା ହେଲା, ପ୍ରଭୁ ମୁଁ ଆପଣଙ୍କୁ ଝୁଲଣ ବେଦୀରେ ବର୍ତ୍ତମାନ ଦେଖିବାକୁ ଚାହୁଁଛି, ଆପଣମାନେ ଯିଏ ଯେଉଁଠି ଅଛନ୍ତି ତାକୁ ଶ୍ରୀକ୍ଷେତ୍ର କରିଦିଅନ୍ତୁ। ଆପଣଙ୍କ ସାମ୍ନାରେ ପଛପଟେ ରହିଛନ୍ତି ପ୍ରଭୁଙ୍କର ରତ୍ନ ସିଂହାସନ ବେଦୀ, ସାମ୍ନାରେ ଅଛନ୍ତି ମୁକ୍ତି ମଣ୍ଡପ, ଝୁଲଣ ମଣ୍ଡପ ବଡ ସୁନ୍ଦର ଭାବରେ ସଜାଯାଇଛି। ସୋଲ, ଜରି, ଝମ୍ପୁର ଇତ୍ୟାଦିରେ ବିଭିନ୍ନ ପ୍ରକାର ପକ୍ଷୀ କୁଞ୍ଜ ବନକୁ ବଡ ସୁନ୍ଦର ଭାବରେ ତ ନିଜର ସ୍ୱରରେ ତ ବଡ ସୁନ୍ଦର ଭାବରେ ପଲ୍ଲବିତ ଅଛନ୍ତି ନବ କୁସୁମରେ ପ୍ରଭୁ। ବିଭିନ୍ନ ପ୍ରକାର ଫୁଲ ପ୍ରଭୁଙ୍କ ପାଇଁ ସଜେଇ ଦେଇଛନ୍ତି ଗୋପିକା ଗଣ, ଭକ୍ତଗଣ। ମଧ୍ୟରେ ବସିଛନ୍ତି ମଦନ ମୋହନ ଏବଂ ଦୁଇ ପଟେ ଭୂଦେବୀ ଶ୍ରୀଦେବୀ ଆନନ୍ଦ ମନରେ ଝୁଲିଏ ସାରା ବିଶ୍ୱକୁ ଆନନ୍ଦ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପ୍ରଭୁ ନିଜର ଦର୍ପଣରେ ଦେଖୁଛନ୍ତି କି ସୁନ୍ଦର ରୂପ ପ୍ରଭୁଙ୍କର, କାରଣ ପ୍ରଭୁ ନିଜକୁ ନିଜେ ଦେଖି ବହୁତ ଖୁସି ହେଇଯାଆନ୍ତି ବେଳେ ବେଳେ। ଆପଣ ମାନେ ଜାଣିଛନ୍ତି, କରାରବିନ୍ଦେ ନବଦାରବିନ୍ଦ ମୁଖାରବିନ୍ଦେ ବିନିବେଶୟନ୍ତ ପଟସ୍ୟ ପତ୍ରସ୍ୟ ପୁଟେ ଶୟାନ ବାଳ ମୁକୁନ୍ଦ ମନସା ସ୍ମରାମି।
ବ୍ରହ୍ମପୁରରେ ଝିଅଟା ବିଏ କରୁଛି ବୁଲେଇ ବୁଲେଇ।
ପ୍ରଭୁ ବିଚାର କରୁଛନ୍ତି କଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ମୋର ଚରଣାରବିନ୍ଦରେ କି ମକରନ୍ଦ ଅଛି ତାହା ଜାଣିବା ପାଇଁ ଆପଣ ମାନେ ଜାଣନ୍ତି ପ୍ରଭୁ ନିଜେ ନିଜର ପଦରୁ ମକରନ୍ଦ ପାଆନ୍ତି। ଏଭଳି ଭାବରେ ପ୍ରଭୁ ବିଚିତ୍ର ହେଇଯାଆନ୍ତି ନିଜ ରୂପରେ। ତ ଆଜି ସେଇ ଦର୍ପଣରେ ଆଜି ଝୁଲଣ ମଣ୍ଡପରେ ପ୍ରଭୁ ଦର୍ଶନ କରୁଛନ୍ତି ଭକ୍ତ ପାଇଁ ପ୍ରଭୁଙ୍କର ଏ ଦିବ୍ୟ ଲୀଳା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଦାସିଆ ପରମ ଭକ୍ତ ଥିଲେ କିନ୍ତୁ ମନ୍ଦିରକୁ ଆସିପାରି ନଥିଲେ, କହିଲେ ସେ ହଉଛନ୍ତି ଚୈତନ୍ୟ କଥା କୁହା ଦେବତା, ସେ ଦାରୁ ବ୍ରହ୍ମ, ଦାରୁ ଜ୍ଞାନ କଲେ ମନୁଷ୍ୟର ଭାଇ ବହୁତ ଅମଙ୍ଗଳ ହୁଏ। ସବୁବେଳେ ସିଏ ହଉଛନ୍ତି ଜୀବନ୍ତ ଆମର ପ୍ରଭୁ, କଥା କହନ୍ତି, ଯାଆନ୍ତି ଆସନ୍ତି, ହାତ ଗୋଡ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ଆଜି ଦାସିଆ କହିଲେ ମୋ ବାଡରେ ଗୋଟେ ନଡିଆ ହେଇଛି, ମୋ ପ୍ରଭୁଙ୍କୁ ଟିକେ ନେଇକିରି ଦେବ କି? ତ ସମସ୍ତେ କହିଲେ କଣ ପ୍ରଭୁ ନେବେ କି ତୁମ ନଡିଆ, କଣ ପୁରୀରେ ନଡିଆ ଅଭାବ ଅଛି? ଦାସିଆ କହିଲେ ନା ନା, ଏମତି ଫଳ ଗୋଟି ଧରି ଗରୁଡ ପଛେ ରହି କରି କହିବ ବାଲି ଗ୍ରାମ ଦାସ ଦେଇଛି ଆହେ ପୀତବାସ, ସେ ଯେବେ ଶ୍ରୀହସ୍ତ ବଢାଇ ହସ୍ତରୁ ନେବେ ଛଡାଇ, ତେବେ ତାହାକୁ ଦେଇଦେବ, ନୋହିଲେ ଫେରା ଆଣିବ। ହେ ଦାସେ, ମୋର ନଡିଆଟାକୁ ଯଦି ପ୍ରଭୁ ହସ୍ତକୁ ପ୍ରସାରି କରିନେବେ, ଜମା ଯିବାକୁ ତରବର ହବ ନାହିଁ, କୋଉ ପଣ୍ଡାକୁ ଦେବା ପାଇଁ ବି ତରବର ହେବ ନାହିଁ। ଗରୁଡ ପଛରେ ରହି କହିବ ଦାସିଆ ଦେଇଛି ନଡିଆଟି, ପ୍ରଭୁ ନିଅନ୍ତୁ, ଭୋଗ ଲଗେଇବେ। ଯଦି ପ୍ରଭୁ ଆସି ନେବେ ତାହେଲେ ନେବ। ପ୍ରଭୁ କହିଲେ ଯାର ଯେ ମନ୍ତ ଭାବ ଦେଖି ଗୋବିନ୍ଦ, ନାବ ମୁଁ ଦିଅ ସଳଖି ଗୋବିନ୍ଦ, କାଷ୍ଠ ପ୍ରତିମା ଦେହରୁ ହସ୍ତ ବାହାରିଲା, ଦାସିଆ ନଡ଼ିଆ ଗୋଟି ଶୂନ୍ୟ ଉଭାଇଲା। ଧନ୍ୟରେ ଦାସିଆ ବୋଲି ସର୍ବେ ଜାଣିଗଲେ, ହସ୍ତ ନଥାଇଲେ ପ୍ରଭୁ କେମନ୍ତେ ଘେନିଲେ। ଜୟ ଜୟ ଜଗନ୍ନାଥ ଅଗତିର ଗତି, ଜୟ ଜୟ ଜଗନ୍ନାଥ ସୁନ୍ଦର ମୂରତି। ଜୟ ଜୟ ଜଗନ୍ନାଥ ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଛ ମାତା ପିତା। ଏଭଳି ଭାବରେ ଆମର ଜଗନ୍ନାଥ ହଉଛନ୍ତି କଥା କୁହା ଦେବତା। ହଜାର ହଜାର ଲକ୍ଷ ଲକ୍ଷ ଉଦାହରଣ ଅଛି, ଆପଣ ମାନେ ଜାଣନ୍ତି। ଯିଏ ଯେଭଳି ଭାବରେ ତାଙ୍କୁ ସ୍ମରଣ କରେ, ଆମେ ଯେତେ ପାଦ ଭାଇ ତାଙ୍କ ପାଖକୁ ଯିବା, ସେ ତାର ଦ୍ୱିଗୁଣ ଭାଇ ଆମ ନିକଟକୁ ଆସନ୍ତି। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ମୋ ରାସ୍ତାରେ ଯିଏ ପାଦ ରଖି ଚାଲେ, ସବୁ ରାସ୍ତା ତାର ଖୋଲା। ମୋ ରାସ୍ତାରେ ଯିଏ ପାଦ ରଖି ଚାଲେ, ସବୁ ରାସ୍ତା ତାର ଖୋଲା। ମୋ ପାଇଁ ଥରେ ଖର୍ଚ୍ଚ କରି ଦେଖ, କୁବେର ଭଣ୍ଡାର ଖୋଲା। ମୋ ଭକ୍ତ ହୋଇଲେ, ମୋ ବନ୍ଧୁ ହୋଇଲେ, ବନ୍ଧୁ ବଢିଯାଏ, ନଥାଏ କାହାକୁ ଡର। ମୋର ଭକ୍ତ କେବେ ଭାଗ୍ୟହୀନ ନୁହେଁ, ଭାଗ୍ୟବାନ ଦୁନିଆର। ମୋ ରାସ୍ତାରେ ଯିଏ ପାଦ ରଖି ଚାଲେ, ସବୁ ରାସ୍ତା ତାର ଖୋଲା। ମୋ ପାଇଁ ଥରେ ଖର୍ଚ୍ଚ କରି ଦେଖ, କୁବେର ଭଣ୍ଡାର ଖୋଲା। କିଏ ହଉଛନ୍ତି ଭାଇ ଆମର ପ୍ରଭୁ? ଏତେ ସୁନ୍ଦର ଜଗନ୍ନାଥଙ୍କର କଥା। ଗୋପୀମାନେ କହିଲେ, ପ୍ରଭୁ ଆମ ନିକଟରେ ସିନା ତୁମେ ଉଭା ହେଇଗଲ, ଆମକୁ ଦର୍ଶନ ଦେଲନି, କିନ୍ତୁ ଆପଣଙ୍କର ତାକତ ଅଛି କି ଆପଣ କୁଆଡେ ଯାଇପାରିବେ କି? ଯାଆନ୍ତୁ ତ ଆମ ହୃଦୟରୁ ପ୍ରଭୁ। ପ୍ରଭୁ ତବ କଥାମୃତମ୍ ତପ୍ତ ଜୀବନಂ କବିଭୀଡ଼ିତ କଳ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତ ଭୁବି ଗୁଣାନ୍ତିତେ ଭୂରିଦା ଜନା। ତବ କଥାମୃତಂ ତପ୍ତ ଜୀବନ କବିବିରୀଡ଼ିତ କଳ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତ ଭୁବି ଗୁଣାନ୍ତିତେ ଭୂରିଦା ଜନା। ଏଭଳି ନ୍ୟାୟରେ ପ୍ରଭୁ ଆଜି ଝୁଲଣା ମଣ୍ଡପରେ ଭକ୍ତମାନଙ୍କୁ ଦେଖୁଛନ୍ତି ଆଜି ଦର୍ପଣରେ। ମୋର ଭକ୍ତମାନଙ୍କ ପାଇଁ ମୁଁ ଆଜି କେତେ ଆନନ୍ଦ। ଆନନ୍ଦରେ ଆଜି ଭଗବାନ ଝୁଲଣା ମଣ୍ଡପରେ ଝୁଲୁଛନ୍ତି ଭୂଦେବୀ ଶ୍ରୀଦେବୀ ସହିତ ଜଗତର ମଙ୍ଗଳ କାମନା କରି। କାରଣ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ଏ ସୁନ୍ଦର ବର୍ଷା ଋତୁରେ ଏ ଦିବ୍ୟ ଗହ୍ମା ପୂର୍ଣ୍ଣିମା, ଏ ଯୋଉ ଲଙ୍ଗଳ ଧୁଆ ଜହ୍ନ, ଆଜିକା ଦିନରେ ପ୍ରଭୁ ଏ ସୃଷ୍ଟିକୁ ଆନନ୍ଦ ଦେଉଛନ୍ତି। ଝୁଲି ଝୁଲି ରେ ମାନବ, ତୁମର ସମସ୍ତ ଯୋଉ କୃଷି ମାନଙ୍କୁ, କୃଷକ ମାନଙ୍କୁ ବି ପ୍ରଭୁ ଦଉଛନ୍ତି। ତ ହେ କୃଷକ ଭାଇମାନେ, ତୁମେ ଯୋଉ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ କଲ, ଯୋଉ ଜମିରେ ରୁଆ ଦୁଆ ଇତ୍ୟାଦି ଇତ୍ୟାଦି ବୁଣା ବୁଣି କାମ କଲ, ବର୍ତ୍ତମାନ ଟିକେ ଆପଣ ଆରାମ ନେଇ ମତେ ଝୁଲାଅ। ଯେତେବେଳେ ତୁମେ ଆନନ୍ଦରେ ମତେ ଝୁଲେଇ ଦେବ ନା, ଏ ସୃଷ୍ଟି ଆନନ୍ଦ ହେଇଯିବ। କାରଣ ଭଗବାନ ଆନନ୍ଦ ହେଇଗଲେ ଭାଇ ଏ ସାରା ବ୍ରହ୍ମାଣ୍ଡ ଆନନ୍ଦ ହେଇଯାଏ। ଭଗବାନ ଭୋଗ ପାଇଗଲେ ସାରା ବ୍ରହ୍ମାଣ୍ଡ ଭୋଗ ପାଇଯାଏ। ତେଣୁକରି ଆମର ଜଗନ୍ନାଥ ମହାପ୍ରଭୁ ଆଜି ଦର୍ପଣ ଲାଗି ଯୋଉ ହେଇଛନ୍ତି, ସେଥିରେ ଭୂଦେବୀ ଶ୍ରୀଦେବୀଙ୍କୁ ଦେଇ ଏ ରସିକ ରସରାଜ ନାଗର ଆଜି ଆନନ୍ଦ ହେଇଯାଉଛନ୍ତି। ପ୍ରଭୁ ହସୁଛନ୍ତି, ଭକ୍ତମାନେ ଝୁଲାଉଛନ୍ତି, ମାଜଣା ମଣ୍ଡପରୁ ଆଜି ଭଜନ ଶୁଣୁଛନ୍ତି। ଭୋଜନ ଏବଂ ଆଳତି ସମସ୍ତ କାର୍ଯ୍ୟ ସରିଯାଏ। ପ୍ରଭୁଙ୍କ ହସରୁ ସତେ ଅବା ସୁଧା ଝରୁଥାଏ। ଏ ସମୟରେ ଯୋଉ ଭକ୍ତଟିଏ ତାର ଧୈର୍ଯ୍ୟ ଗୁମାନ ଆଉ ରଖିପାରେ ନାହିଁ, ଭାବୁଥାଏ ପ୍ରଭୁ ଆସିଥିଲି ଆପଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣଙ୍କୁ କଣ ଛାଡିକି ମୁଁ ଯାଇପାରିବି ଭାଇ? ଏ ସୁନ୍ଦର ଝୁଲଣ ମଣ୍ଡପରୁ ଆସିଥିଲି କାଳିଆ ଦର୍ଶନ ପାଇଁ ରେ, ତତେ ଛାଡି ଯିବାକୁ ମନ ବଳୁ ନାହିଁ ରେ, ତତେ ଛାଡି ଯିବାକୁ ମନ ବଳୁ ନାହିଁ ରେ। ପ୍ରଭୁ ମୁକ୍ତି କଣ ଦରକାର ପ୍ରଭୁ, କୋଉ ସ୍ୱର୍ଗ କଣ ଦରକାର ପ୍ରଭୁ? ଏ ମର୍ତ୍ତ୍ୟପୁରରେ ଆମେ ଆସିଛୁ ପ୍ରଭୁ, ପୂର୍ଣ୍ଣ ବୟସ ପୂର୍ଣ୍ଣ ସମୟକୁ ଆମେ ଉପଭୋଗ କରି ଆପଣଙ୍କର ନାମ ତୁଣ୍ଡେ ଧର କରେ କର କାମ, ତୁଣ୍ଡେ ଧର ନାମ ପ୍ରୀତି ରଖ ହୃଦୟରେ।
ତୁଣ୍ଡେ ଧର କରେ କର କାମ, ତୁଣ୍ଡେ ଧର ନାମ, ପ୍ରୀତି ରଖ ହୃଦୟରେ। ଗୃହସ୍ଥ ସନ୍ତଙ୍କ ଭଜନ କୌଶଳ ଏହା ଜାଣିଥାଅ ବାରେ। ଭଗବାନ କହିଲେ କି କଣ ଦରକାର ତତେ? ନା ପ୍ରଭୁ, ମୋ ସୁଖ ପାଇଁ ଲୋଡା ଯେତେ ସବୁ ଯୋଗାଉଥିବ ମତେ, ମୋ ପାଶେ ପାଶେ ରହିଥିବ କିନ୍ତୁ ମତେ ଦେଖା ନଯିବ। ଏଭଳି ପ୍ରଭୁଙ୍କ ଶରଣ ବିନା କାହିଁ ଗତି ଆନ। କଣ ହେବ ପ୍ରଭୁ? ମୁକ୍ତି ପାଇକି ତ ଦେବତା ମାନେ ଆଉଥରେ ପ୍ରଭୁ ମର୍ତ୍ତ୍ୟକୁ ଆସିବାକୁ ଇଚ୍ଛା କରୁଛନ୍ତି। ତେଣୁକରି ଆପଣ ଯେଉଁଠି ଥିବେ ମତେ ସେଇଠି ରଖିଥାନ୍ତୁ ପ୍ରଭୁ, ମୁଁ ଆପଣଙ୍କର ସାଙ୍ଗରେ ଥିଲେ। କୁନ୍ତି ମା କହିଲେ, ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡିଲେ ନ ଡାକନ୍ତି ଶ୍ରୀପତି। ହେ ପ୍ରଭୁ, ମତେ ବିପତ୍ତି ଆସୁଥାଉ ପ୍ରଭୁ, ବିପଦ ଦେଉଛ ଦିଅ, ତା ସଙ୍ଗେ ଦିଅ ସାହସ, ସହିବା ଗୁଣ ଲୋଡା, ଲୋଡା ନାହିଁ ରାଗ ରସ। କନ୍ଦା ପଛେ ଯେତେ ହେଲେ ମତେ କଥା ଦିଅ, ନିଜ ହାତେ ତୁମେ ପ୍ରଭୁ ପୋଛିବ ମୋ ଆଖି ଲୁହ। ପ୍ରଭୁ, ଆପଣ ଥିଲେ ମୋର ଦୁଃଖ କଣ ପ୍ରଭୁ? ଆପଣଙ୍କ ପାଇଁ ମୋର ସବୁ ଅଶ୍ରୁ ପ୍ରଭୁ, ଆପଣ ମୋର ଆଶ୍ରିତ ପ୍ରଭୁ। ଏଇ ଅ ଆ ଦୁଇଟିକୁ ପ୍ରଭୁ ମୁଁ ଧରିଦେଲେ ଆଉ ଈଶ୍ୱର ଯିବ କୁଆଡେ? ଅ ଅଶ୍ରୁ, ଆରେ ଆଶ୍ରିତ, ତାପରେ ତ ଇ ପ୍ରଭୁ ଆପଣ ନିଶ୍ଚିତ ଭାବରେ ମୋ ପାଖକୁ ଚାଲି ଆସିବେ ପ୍ରଭୁ। ତେଣୁକରି ଆଜି ଭକ୍ତ ଝୁଲଣାରେ ଆଜି ଝୁଲଉଛି ପ୍ରଭୁ, ମୋର ଘର ଦରକାର ନାହିଁ ପ୍ରଭୁ, ଦ୍ୱାର ଦରକାର ନାହିଁ, ପୁତ୍ର ପୌତ୍ରାଦି କିଛି ଦରକାର ନାହିଁ ପ୍ରଭୁ, ଆପଣ ହେଉଛନ୍ତି ମୋର ସମ୍ପତ୍ତି। ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ଦିବ୍ୟ ଲୀଳା ଆଉ କଣ ପ୍ରତିପଦା ପରେ ଆଉ ରହିବ ପ୍ରଭୁ? ଭାଦ୍ରବ ମାସ ପ୍ରତିପଦା ପରେ। ତେଣୁକରି ଆପଣଙ୍କୁ ମୁଁ ଏମିତି ଝୁଲାଉଥିବି, ଆପଣ ଖାଆନ୍ତୁ। ପ୍ରଭୁ କହିଲେ କି ନା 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 ନା, ଏମିତି ଯଦି ତୁମେ ମୋ ପାଖରେ ରହିଯିବ ତାହେଲେ ମୋର ଏ ସଂସାର ଚାଲିବ କେମିତି? ତେଣୁକରି ପ୍ରଭୁ କଣ କରନ୍ତି ନା ପୁଣି ମାୟା ସବୁଠାରୁ ବଳବାନ ଆମର ଭାଇ, ଏ ଘର ଦ୍ୱାର ସଂସାର ତ ଆମେ ନିଜେ ସୃଷ୍ଟି କରିଛୁ, ୟାକୁ ଛାଡି କଣ ପ୍ରଭୁଙ୍କ ପାଖରେ ଆମେ ରହିପାରୁଛୁ କି? ନା ବର୍ତ୍ତମାନ ପୂଜା ପଣ୍ଡା କହିଲେ କି ମା ମାନେ ଏଥର ଝୁଲଣରେ ପ୍ରତ୍ୟେକ ଝୁଲାବେଳେ ଥାଉ, ବର୍ତ୍ତମାନ ପ୍ରଭୁଙ୍କର ଆଉ ଗୋଟିଏ ଲୀଳା ଆରମ୍ଭ ହବ। ଏହା କହି ମୁଦିରସ୍ତ ସେବକ ମାନେ ଆସନ୍ତି। ପୂଜା ପଣ୍ଡାଙ୍କ ଦ୍ଵାରା ଶୀତଳ ଭୋଗ ଅନୁଷ୍ଠିତ ହୁଏ। ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ତତ୍ପରେ ଆଜି ସନ୍ଧ୍ୟା ଧୂପ ସାରି ପ୍ରଭୁଙ୍କୁ ପୁଣି ବାହୁଡା ବିଜେ କରନ୍ତି। ପୁଣି ରତ୍ନ ସିଂହା ଦକ୍ଷିଣ ଘରକୁ ଯାଆନ୍ତି ମଦନ ମୋହନ, ଏବଂ ଆମର ଖଟ ସେଜ ଘରକୁ ଯାଆନ୍ତି, ରତ୍ନ ସିଂହାସନକୁ ଯାଆନ୍ତି ଭୂଦେବୀ ଶ୍ରୀଦେବୀ। ଏଭଳି ଭାବରେ ପ୍ରତିଦିନ ଏଭଳି ଏଇ 7 ଦିନ ବ୍ୟାପୀ ଏଇ ଦିବ୍ୟ ଲୀଳା ଅନୁଷ୍ଠିତ ହୁଏ। ଏହି ଲୀଳାକୁ ଦର୍ଶନ କରିବା ପାଇଁ ବହୁତ ଭାଗ୍ୟବାନ ଭକ୍ତ ଏବଂ ଦେବାଦେବୀ ମାନେ ଆସନ୍ତି। ଏହି କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ଶ୍ରୀକ୍ଷେତ୍ରରେ ଥିବା ପ୍ରତି ମଠ, ମନ୍ଦିର, ଆଶ୍ରମ ଆଉ ପବିତ୍ର ଗୃହ ମାନଙ୍କରେ ମଧ୍ୟ ଏହି ଦିବ୍ୟ ଲୀଳା ଅନୁଷ୍ଠିତ ହୁଏ। ଏହି ଦିବ୍ୟ ଝୁଲଣ ଯାତ୍ରାକୁ ଆମେ ଆଜି ମନଶ୍ଚକ୍ଷୁରେ ଦେଖିଲୁ ଏବଂ କର୍ଣ୍ଣରେ ଏ ଦିବ୍ୟ ଲୀଳାକୁ ଶ୍ରବଣ କଲୁ। ମୁଁ ତ ଭାଇ ଖାଣ୍ଟି ଗୃହସ୍ଥ, ପଞ୍ଚ ବିକାରଗ୍ରସ୍ତ, ନା ବୈରାଗୀ ନା ସନ୍ନ୍ୟାସୀ ନା ସାଧୁ, ତଥାପି ଗୁରୁ ଆଉ ଗୋବିନ୍ଦ ଅତି ମୂର୍ଖ ବୈଷ୍ଣବ କରି ନାହିଁ ବିଦ୍ୟା ଅଭ୍ୟାସ। ଶ୍ରୀ ଗୁରୁ ଗୋବିନ୍ଦ ଦୟା କରି ମତେ, ଶ୍ରୀ ଗୁରୁ ଗୋବିନ୍ଦ ଦୟା କରି ମତେ ଦେଇଛନ୍ତି ଖଣ୍ଡେ ସାର୍ଟିଫିକଟ। ଆସ କିଏ ଆସରେ ଭାଇ, ଗୌର କଲେଜରେ ପଢିବ ପାଠ। ଆସ କିଏ ଆସରେ ଭାଇ, ତଥା ଥେଇ ଥେଇ ମୃଦଙ୍ଗ ବାଜିବ, ତଥା ଥେଇ ଥେଇ ମୃଦଙ୍ଗ ବାଜିବ, ପାଠ ସଙ୍ଗେ ସଙ୍ଗେ ଶିଖିବା ନାଟ। ଆସ କିଏ ଆସରେ ଭାଇ।